ପୁଣି ବିବାଦ ଘେରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସମ୍ବଲପୁରରେ ଆନ୍ଦୋଳନ ବେଳେ ମହିଳା ପୋଲିସକୁ ମାରିଲେ ଧକ୍କା, ବଢ଼ିଲା ଉତ୍ତେଜନା। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଜୟନାରାୟଣ। ଗଞ୍ଜାମ କାଳିପଲ୍ଲୀ ଦୀପକ ଫର୍ଟିଲାଇଜର କମ୍ପାନୀ ଆଗରେ ଉତ୍ତେଜନା। ପାଚେରୀ କାମ ଆରମ୍ଭ ବେଳେ ସ୍ଥାନୀୟ ଲୋକଙ୍କ ଜୋରଦାର ବିରୋଧ। ଭାଙ୍ଗିଲେ ବ୍ୟାରିକେଡ୍। ମୃଦୁ ଲାଠିଚାଳନା ସହ 20ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ବିଆରଏସ୍ରେ ଯୋଗଦେବା ଚର୍ଚ୍ଚା ଉପରେ ମୁହଁ ଖୋଲିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଲେ, କଂଗ୍ରେସ, ବିଜେପି, ବିଜେଡି ସହ ସବୁ ଦଳର ନେତା ଭେଟୁଛନ୍ତି। କିଏ କିଏ ଭେଟୁଛନ୍ତି କହିପାରିବି ନାହିଁ। 24ଟା 19 ନୁହେଁ, କ'ଣ ହେବ ଆଗକୁ ସମସ୍ତେ ଜାଣିବେ। ଚୌଦ୍ୱାରରେ ଜେଲ୍ ଡିଜି ମନୋଜ ଛାବ୍ରା ଗୋପାଳ ରହୁଥିବା ସେଲ୍ରେ କଲେ ଅନୁଧ୍ୟାନ। ଜେଲ୍ ଡିଜିଙ୍କ ସହ ସୁପରିଟେଣ୍ଡେଣ୍ଟ ଏବଂ ଜେଲର ବି ଉପସ୍ଥିତ। ଗତକାଲି ଗୋପାଳକୁ ଚୌଦ୍ୱାର ଜେଲ୍ ଅଣାଯାଇଥିଲା। କମିଶନରେଟ୍ ପୋଲିସର ନୂଆ ନିର୍ଦ୍ଦେଶନାମା। ପୋଲିସ ବିଭାଗରେ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ। କାର୍ଯ୍ୟବ୍ୟସ୍ତତା କାରଣରୁ ଫିଟନେସ୍ ପାଇଁ ଆହ୍ୱାନ। ନିୟମିତ ଭାବେ ବ୍ୟାୟାମ ଏବଂ ସ୍ୱଚ୍ଛତା ଉପରେ ଫୋକସ୍। ପ୍ରତିଦିନ ସକାଳ 6 ଓ ଅପରାହ୍ନ 4ଟାରେ ଦିଆଯିବ ଶାରୀରିକ ପ୍ରଶିକ୍ଷଣ। ଏବଂ ପୋତିଦେଲେ ବସ୍ତା ବସ୍ତା ଚାଉଳ। ସୁନ୍ଦରଗଡ଼ ବଣାଇ ବ୍ଲକ ଗୋଗୁଆ ପଞ୍ଚାୟତରେ ପିଡିଏସ୍ ଚାଉଳ ହେରଫେର ଅଭିଯୋଗ। ପଞ୍ଚାୟତ ଅଫିସ ପଛ ଟାଙ୍କିରେ ପୋତା ହୋଇଥିଲା ଚାଉଳ। ବିଡିଓ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ।